ଖୋର୍ଦ୍ଧା ଗ୍ରାମାଞ୍ଚଳ ପୋଲିସ ଜିଲ୍ଲାରେ ପୋଲିସର ଦୌରାତ୍ମ୍ୟ ଓ ମନମାନିର ଏକ ନିଶ୍ଚଳ ଉଦାହରଣ ଦେଖିବାକୁ ମିଳିଛି। କୌଣସି ଏକ ମାମଲା ସମ୍ପର୍କରେ ବୁଝିବାକୁ ଜଙ୍କିଆ ଥାନାକୁ ଯାଇଥିଲେ ଜନୈକ ୱାର୍ଡ ସଭ୍ୟ। ତାଙ୍କ ପଛରୁ ଏସ୍ଆଇ ନିରଞ୍ଜନ ମହାନ୍ତି ଡାକିଥିଲେ। ହେଲେ ସେ ନ ଶୁଣିବାରୁ ଏସ୍ଆଇ ଜଣକ ତାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଲହୁଲୁହାଣ କରିଦେଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ସମିତି ସଭ୍ୟ ତାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏ ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ନେଇ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ 3 ଘଣ୍ଟା ଧରି ଘେରାଉ କରିଥିଲେ। ଖବର ପାଇ ଥାନା ଅଧିକାରୀ ଫ୍ରଞ୍ଚ ରିଚମ୍ବରିକର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସମ୍ପୃକ୍ତ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ଅନ୍ୟ ପକ୍ଷରେ ଆହତ ନନ୍ଦକିଶୋର ହରିଚନ୍ଦନଙ୍କ ସ୍ତ୍ରୀ ବନିଚା ହରିଚନ୍ଦନଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ନମ୍ବର 303/23 ରୁଜୁ ହୋଇଛି। ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପିଙ୍କୁ ଜଣାଇବା ପରେ ସମ୍ପୃକ୍ତ ଏସ୍ଆଇ ମହାନ୍ତିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏସ୍ଆଇ ମହାନ୍ତି ଜଣେ ଗ୍ରାମରକ୍ଷୀଙ୍କୁ ମାଡ଼ ମାରିଥିବା ନେଇ ଏସ୍ପିଙ୍କ ଅଭିଯୋଗ ହୋଇଥିଲା। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦୀପ ନ୍ୟୁଜ୍।
ଜଙ୍କିଆର ଏସ୍ଆଇ ନାୟକ ସାର୍, ମହାନ୍ତି ସାର୍ ଜଣେ ଆମର 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ତାଙ୍କୁ ଟେକା ପଥର ମାରିକି ତାଙ୍କ ମୁଣ୍ଡ ଫଟେଇଲେ। ସେମାନଙ୍କୁ କିଛି ଗ୍ରାମବାସୀ ଆମର ହସ୍ପିଟାଲ ସ୍ଥାନାନ୍ତର କଲେ। ହସ୍ପିଟାଲ ଯିବା ସମୟରେ ସେଇ ଭିତରେ ମୁଁ ଆସିକି ନାୟକ ସାର୍ଙ୍କୁ ପଚାରିଲି, ସେଇ ପ୍ରେଜେଣ୍ଟରେ ମହାନ୍ତି ସାର୍ଙ୍କୁ। ମହାନ୍ତି ସାର୍ କହିଲେ ଯେ ମୁଁ ବାଡ଼େଇଲି କ'ଣ ହେଲା କହିକିରି ମୋତେ ମଧ୍ୟ ଦୁଇ ଜାବଡ଼ା ବାଡ଼େଇଲେ। ମୁଁ ଆଇଆଇସି ମ୍ୟାଡ଼ାମ୍ ପାଖକୁ ନେଇକିରି ଆସିଲି। ଆଇଆଇସି ମ୍ୟାଡ଼ାମ୍ କୁଆଡ଼େ ଆବସେଣ୍ଟ ଥିଲେ। ତାପରେ ଆସିକିରି ଏମାନେ ଆମକୁ କହିଲେ, ନାଇଁ, ତୁମେ ତାଙ୍କୁ ମୁଁ ଆମକୁ ସସ୍ପେଣ୍ଡ କରିବି ଏବଂ ଏସ୍ପିକି ମଧ୍ୟ ଲେଖିକି ଦେଲି। ଏସ୍ପିକି ଦେଇକିରି ଏସ୍ପିଙ୍କୁ ମଧ୍ୟ ତାଙ୍କର ଯୋଗାଯୋଗ ହେଇଛି। ଆମକୁ 100% ସିଓର କରିଛନ୍ତି ଯେ ତୁମେ କିଛି ନୁହଁ, ମୋ ଉପରେ ଭରସା ରଖ, ଆମେ ତାଙ୍କୁ ସସ୍ପେଣ୍ଡ କରିବୁ।
Just stop it! Just stop it! ମୁଁ ଜବ୍ କରୁଛି, ମୋ ଭାଇ ହେଲା ବିଡିଓ। ଶୁଣନ୍ତୁ ଲଳିଆବୁ, ଲଳିଆବୁ।
ନାଇଁ ଆଜ୍ଞା, ଆମେ ଭୁଲ କରିବାକୁ ଯିବୁନି, କିନ୍ତୁ ଯଦି ପଡ଼ିବ, ଆମେ ମଧ୍ୟ ଭୁଲକୁ ପଛେଇବୁନି।
ହେଲେ କାହିଁ ଯିବ?
ଆମେ ଲୋକଙ୍କ ପାଇଁ ଅଛୁ, ଆମକୁ ଅଟକ।
ଆମକୁ ଅଟକ।
ଆରେ ତମକୁ ଆମେ ରଖିଛୁ, ତମେ ଆମକୁ ଅଟକ।
ତମେ
ଲାଜ ନିଜେ ତ ବଦନାମ କରୁଛ, ଥାନାରେ ବଦନାମ କରୁଛ। ଜଣେ ଥାନା ବଦନାମ ହଉନି।
Maybe one.
ହଁ, ଆପଣ ଜଣାନ୍ତୁ।
कुछ नहीं। Maybe one.
ଆମ ଯାଉଛୁ ନା।
Maybe one. Maybe one. Maybe one.
ଛାଡ଼ିକି।